ତ ଏବେ ରାଜ୍ୟ ସରକାର ଆଣିଲେ ସ୍କୁଲ ପିଲାଙ୍କ ପାଇଁ ଆଉ ଏକ ନୂଆ ସୁବିଧା। ତେବେ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏହି ସୁବିଧା ସାହାଯ୍ୟରେ ଅତି ସହଜରେ ମଧ୍ୟ ପାଠ ପଢ଼ିପାରିବେ। ତେବେ କ'ଣ ଆସିଛି ଏହି ଅପଡେଟ୍ଟି, ବିଶେଷ କରି ସ୍କୁଲ ପିଲାଙ୍କୁ ନେଇକି, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଯାଇପାରିବେ। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ବା କାର୍ଯ୍ୟଦକ୍ଷତାରେ ଆଗକୁ ନେବା ପାଇଁ ରାଜ୍ୟ ସରକାର ଦିନକୁ ଦିନ ନୂଆ ନୂଆ ଯୋଜନାର ଶୁଭାରମ୍ଭ ମଧ୍ୟ କରୁଛନ୍ତି, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ କୌଣସି ବି ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେହିଭଳି କାର୍ଯ୍ୟ ମଧ୍ୟ ହାତକୁ ନେଉଛନ୍ତି। ତେବେ ଯାହାକି ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ବିକାଶ ବା ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ନୂଆ ନୂଆ ଯୋଜନାର ଶୁଭାରମ୍ଭ କରିବା ସହ ନୂଆ ନୂଆ ବ୍ୟବସ୍ଥାର ଶୁଭାରମ୍ଭ ମଧ୍ୟ କରୁଛନ୍ତି। ତେବେ ଛାତ୍ରଛାତ୍ରୀମାନେ ସବୁ ସବଜେକ୍ଟକୁ ଅଧ୍ୟୟନ କରୁଥିବା ବେଳେ ଏଥିମଧ୍ୟରୁ ଗଣିତ ସବଜେକ୍ଟକୁ ଆହୁରି ସହଜସାଧ୍ୟ କରିବା ପାଇଁ ରାଜ୍ୟ ସରକାର ଏକ ନୂଆ ସୁବିଧାର ଶୁଭାରମ୍ଭ କରିଛନ୍ତି। ଯେମିତିକି ଛାତ୍ରଛାତ୍ରୀମାନେ ଗଣିତ ପାଠ୍ୟକ୍ରମ ଅଧ୍ୟୟନ କଲାବେଳେ ସେମାନେ କେମିତି ଅତି ସହଜରେ ବୁଝିପାରିବେ ଏବଂ ଜାଣିପାରିବେ, ସେଥିପାଇଁ ରାଜ୍ୟ ସରକାର ଏକ ଆପ୍ଲିକେସନର ଶୁଭାରମ୍ଭ ମଧ୍ୟ କରିଛନ୍ତି। ତେବେ ଏହି ଆପ୍ଲିକେସନ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଛୋଟ ଛୋଟ ଟାସ୍କ ବା ଗେମ୍ ଜରିଆରେ ଛାତ୍ରଛାତ୍ରୀମାନେ ଗଣିତ ପାଠ୍ୟକ୍ରମ ସହଜରେ ବୁଝିପାରିବା ସହ ସମାଧାନ ମଧ୍ୟ କରିପାରିବେ। ଦେଖନ୍ତୁ, ସାଧାରଣ ଭାବେ ଅନେକ ଛାତ୍ରଛାତ୍ରୀଙ୍କ ପକ୍ଷେ ଗଣିତ ପାଠ୍ୟକ୍ରମର ଅଧ୍ୟୟନ କରିବା ସହଜସାଧ୍ୟ ହୋଇନଥାଏ। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଗଣିତ ପାଠ୍ୟକ୍ରମ ବିଷୟରେ ଅବଗତ କରିବା ପାଇଁ ଏକ ନୂଆ ଯୋଜନା ଶୁଭାରମ୍ଭ କରାଯାଇଛି। ତେବେ ଗଣିତ ପାଠ୍ୟକ୍ରମ ଦୈନନ୍ଦିନ ଜୀବନରେ ଅତି ଆବଶ୍ୟକତା ହୋଇଥିବା ହେତୁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଅକ୍ଷର ଫାଉଣ୍ଡେସନ ତରଫରୁ ଏକ ଗଣିତ ଆପ୍ଲିକେସନର ଶୁଭାରମ୍ଭ ମଧ୍ୟ କରାଯାଇଛି। ତେବେ ଏହି ଉକ୍ତ ଆପ୍ଲିକେସନ ମାଧ୍ୟମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଗଣିତ ପାଠ୍ୟପୁସ୍ତକର QR code ସହିତ ଏହି ଆପ୍ଲିକେସନଟିକୁ ସଂଯୋଗ ମଧ୍ୟ କରାଯାଇଛି ଏବଂ ଦୀକ୍ଷା ଆପ୍ଲିକେସନରେ ମଧ୍ୟ ଅପଲୋଡ଼ ହୋଇସାରିଛି। ତେବେ ଯାହାକି ଛାତ୍ରଛାତ୍ରୀମାନେ ମୋବାଇଲ ଆପ୍ଲିକେସନ ଜରିଆରେ ଏହି ଗେମ୍ ବା ଟାସ୍କ ମାଧ୍ୟମରେ କିପରି ଅତି ସହଜରେ ଗଣିତ ପାଠ୍ୟକ୍ରମ ବୁଝିପାରିବେ, ସେଥିପାଇଁ ରାଜ୍ୟ ସରକାର ଏହି ଆପ୍ଲିକେସନର ଶୁଭାରମ୍ଭ ମଧ୍ୟ କରିସାରିଛନ୍ତି।